ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଟାଇମ୍ ଆସି 11ଟା। ଆଜିର ଭିଡ଼ିଓଟା ହିଁ ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ବେଶୀ କିଛି କାମ ନଥିଲା। ତଥାପି ଯାହା ଡେଲି ରୁଟିନ୍ ଯେମିତି ରୁଟି ହୁଏ, ଗୁନୁ ସ୍କୁଲ ଗଲା, ଯେହେତୁ ପରୀକ୍ଷା ତାକୁ ଟିକେ ପଢ଼ିବାକୁ ପଡ଼ୁଛି, ଏଇସବୁ ଟାଇମ୍ରେ ଟିକେ ଡେରି ହେଇଗଲା, ଭିଡ଼ିଓଟା ଷ୍ଟାର୍ଟ କରିନଥିଲି। ଆଉ ଏବେ ହିଁ ଷ୍ଟାର୍ଟ କରୁଛି। ଷ୍ଟାର୍ଟ କରିବା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖୁଛନ୍ତି ଆପଣମାନେ, ମୁଁ କାଲି ଗୋଟେ ମେସେଜରୁ ହିଁ ଜାଣିପାରିଲି ଯେ ମାନେ କମେଣ୍ଟସ୍ ଦେଇଥିଲେ, ମୁଁ ସେଇଥିରୁ ହିଁ ଜାଣିପାରିଲି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିସାରିଛି। ଏବେ ଟାଇମ୍ 11ଟା। ଭାତ ରୋଷେଇକି ଥୋଇ ଦେଇକି ଆସିଥିଲି ଛାତ ଉପରୁ। ଲୁଗାପଟା ସଫା କରି, ମାନେ ମୋର କରିଥିଲି, ଗୁନୁର ପୁଅର ପଡ଼ିଥିଲା, ତାକୁ ସଫା କରି ଆସିଲି, ଛାତ ଉପରେ ଶୁଖେଇଲି। ଭାବିଲି ଭିଡ଼ିଓଟା ଷ୍ଟାର୍ଟ କରିଦେଇକି ଯିବି। ଗଲା ପରେ ଡାଲି ହେବ ଆଉ କୋବି ତରକାରୀ ହେବ, ତାପରେ ଶୁଖୁଆ ଭଜା ହେବ। ମାନେ ଆଜି ହେଲା ମଙ୍ଗଳବାର, ଯେହେତୁ ଆଇଁଷ ତ ଆମେ ମାନେ ମୁଁ ଖାଏନି, ଆଉ ବୋଉ ତ ଶୁଖୁଆ ଖାଆନ୍ତିନି, ଆଉ ମା ଇଏ ଯିଏ ପୁଅ ପିଲା ଖାଇବେ। ଆଉ ଚାଲନ୍ତୁ ଯିବା, ଆଜି ଷ୍ଟାର୍ଟ କରିସାରିଛି। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆଉ ଆପଣମାନଙ୍କ ବିନା ସପୋର୍ଟ ବିନା ମୁଁ ଆଗକୁ ତ ଯାଇପାରିବିନି। ମୋ ଆଶା ଅଛି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଯେମିତି ସେମିତି ଭଲ ପାଇବା ଦେବେ। ଆଉ ଯେଉଁମାନେ ଦେଖୁଛନ୍ତି, ନିହାତି ଗୋଟେ ଲାଇକ୍ କରିବେ, ଆଉ ବେଶୀ ଭଲ ଲାଗିଲେ ଗୋଟେ କମେଣ୍ଟସ୍ ଦେବେ, ସେୟାର କରିବେ। ତା ପାଖରେ ଯେଉଁ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ, ମୋର ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଯେବେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଚାଲନ୍ତୁ ଯିବା। ଛାତ ଉପରେ ଆମର ଗୋଟେ ଗଛ ଲାଗିଛି, ମନ୍ଦାର ଗଛଟେ ଘରୁ ଆଣିଥିଲି, ଲାଗିଥିଲା ମାନେ ବାରିରେ ଲାଗିଥିଲା। ତାକୁ ନଡ଼ିଆ ବାଉଙ୍ଗା ପଡ଼ିକି ତାକୁ ସେ ଗଛଟାକୁ ଭାଙ୍ଗିଦେଲେ, ଭାଙ୍ଗିଗଲା ଯେମିତି। ତାପରେ ଗୋବର ଆମର ପଡ଼ି ପଡ଼ିକା ଗୋବର ପୁରା ଯେଉଁ ବର୍ଷା ହେଲା ବୋହିକିରି ପୁରା ସେ ଗଛ ପୁରା ଫୁଲ ହେଇଗଲା। ସେଥିପାଇଁ ଉପାଡ଼ିକିରି ଆଣିକି ଛାତ ଉପରେ କୁଣ୍ଡିଆରେ ଲଗା ହେଇଛି। ଦେଖିବା ସେ କେଉଁ ଯାଏ ମାଡ଼ୁଛି, କେମିତି ମାଡ଼ୁଛି। ଯେହେତୁ ଖରା ଫରା ସେଠି ପଡ଼ୁନି, ନଡ଼ିଆ ଗଛ ଇଏରେ ବଢ଼ୁନି ସେ। ଯେବେଠୁ ଆଣିଲେଣି ଫୁଲ ଫୁଟନ୍ତାଣି। ଚାଲନ୍ତୁ, ଆଗ ରୋଷେଇ ଷ୍ଟାର୍ଟ କରିଦିଅନ୍ତୁ, ତାପରେ ଆପଣଙ୍କ ସହିତ କଥା ହେବା। ଆଜି ତ ଧୁମ୍ କାମ, କାଲି ଯେମିତି କାମ ଆଜି ବି ସେମିତି ଧୁମ୍ କାମ। କାଲି ମଙ୍ଗଳବାର କାମ, ଆଜି ବୁଧବାର କାମ। ଆଜି ହେଲା ମଙ୍ଗଳବାର କାମ, କାଲି ହେଲା ବୁଧବାରର କାମ। ଚାଲନ୍ତୁ ଯିବା। ଆସିଗଲି ଏବେ ରୋଷେଇ। ରୋଷେଇ ତ ଆପଣ ତ ଜାଣିଥିବେ, ମୋର ତ ସବୁବେଳେ ଚୁଲିରେ ରୋଷେଇ। ମାନେ ଦିନବେଳା ରୋଷେଇଟା ମୁଁ ଚୁଲିରେ କରେ, ଆଉ ରାତିରେ ଆଉ ସକାଳେ ଯାହା ଜଳଖିଆ ପତ୍ର ସବୁ ଗ୍ୟାସ୍ରେ ହୁଏ। ଆଉ ଚୁଲି ଯେହେତୁ ଲିଭି ଯାଇଥିଲା ଆଉ ନଡ଼ିଆ ପତ୍ର ସେଥିପାଇଁ ଲିଭି ଯାଉଛି। ତାପରେ ତାକୁ ଲଗେଇ ଦେଇକିରି ମୋର କାମ କରିବି, କାହିଁକିନା ବହୁତ ଜିନିଷ ସଜାଡ଼ିକି ରଖିଲେ ଯାଇକି ପତ୍ର ଜାଳିକି ରୋଷେଇ କରିହେବ। ଯଦି ସଜାଡ଼ିକି ନ ରଖିଥିବେ, ରୋଷେଇ କରିବା ବହୁତ କଷ୍ଟ, ଖାଲି ଉଠ ପଡ଼ ଉଠ ପଡ଼। ମୁଁ ସେଥିପାଇଁ ପିଆଜ, ଟମାଟୋ, କୋବି, ଆଳୁ, ମସଲା, ଦୁଇ ପ୍ରକାର ମସଲା, ଯେହେତୁ ସୋରିଷ ମସଲା ଶୁଖୁଆ ପାଇଁ ଆଉ କୋବି ପାଇଁ ଅଦା ରସୁଣ ତାକୁ ବାଟିକିରି ସବୁ ରେଡ଼ି କରିକି ରଖିଦେଲି। ତାପରେ ଚୁଲି ପାଖରେ ବସିବି ତ ରୋଷେଇ କରିବି, ଆଉ ଉଠିବାର ନାହିଁ। ଦୁଇ ପ୍ରକାର, ଗୋଟେ ହେଲା ଅଦା ରସୁଣ ଛେଚା, ମାନେ ଛେଚା ମାନେ ଦରଦରା ଛେଚା ବଟା ହେଇଛି। ତା ସହିତ ଗୋଟେ ହେଲା ସୋରିଷ ମସଲା, ଶୁଖୁଆ ରାଇ କରିବା ପାଇଁ ସୋରିଷ ମସଲା। ତାକୁ ଗଲେ ବାଟିକିରି ଆଗ ରଖିଦେଲି। ବାଟିକି ରଖି ସାରିଲା ପରେ ଡାଇରେକ୍ଟ ବସିବି ଚୁଲି ପାଖରେ ତ ରୋଷେଇ କରିବି। ଡାଲି ଛୁଙ୍କ କରିବି। ଡାଲିକି ବି ସିଝେଇ ରଖିକି, ମାନେ ସିଝେଇକି ରଖିଦେଇଛି। ଆଜି ମୁଗ ଡାଲି କରୁଛି, ବହୁତ ଦିନ ପରେ ଆମର ମୁଗ ଡାଲି ହେଉଛି ଆଜି। ଆଉ ଏମିତି ଆଉ ବସିବି ତ ଡାଇରେକ୍ଟ ରୋଷେଇ କରିବି, ଆଉ ଉଠା ପଢ଼ା ନାହିଁ। ସେଥିପାଇଁ ଲଙ୍କା, ଜିରା, ଡାଲି ଛୁଙ୍କ ତ ଆପଣମାନେ ଦେଖିଛନ୍ତି, ଖାଲି ମୋ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଯେହେତୁ ଡେଲି ରୁଟିନ୍, ମୁଁ ଡେଲି ବ୍ଲଗ୍ ଛାଡ଼ୁଛି, ସେଥିପାଇଁ ସବୁବେଳେ ତ ଆଉ ସବୁକିଛି ତ ଭିଡ଼ିଓ କରି ହେଉନି। ତଥାପି ଯେତିକି ପାରୁଛି ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ବି ସେଇଆକୁ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆକ୍ଚୁଆଲି ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଶା ଅଛି ଆଗକୁ ବି ଦେବେ। ଆଉ ଡାଲି ଛୁଙ୍କ କଲାବେଳେ ଦେଖିବେ ପିଆଜ ମାନେ ଅଧା ଅଧା ଥିବ, ମାନେ କଞ୍ଚା କଞ୍ଚା ଥିବ, ଛୁଙ୍କ କରିବେ। ଟିକେ ଆଉ ହେବାକୁ ଥିବ, ପୁରା ମାନେ ପୋଡ଼ିଯିବନି ଯେମିତି, ଦେଖିବେ ଡାଲିର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ। ଆଉ ଛୁଙ୍କ କଲି। ପ୍ରାୟ ଆମର ମୁଗ ଡାଲି ହେଲେ ବାପା କୁହନ୍ତି ରସୁଣ ଛୁଙ୍କ କର ବୋଲି। ମୁଁ ଆଜି ରସୁଣ ଛୁଙ୍କ କଲି, ମୁଁ ସବୁ ପିଆଜ ଛୁଙ୍କ କରିଛି। ତାପରେ ଡାଲି କରିସାରି ମୁଁ ଦେଖନ୍ତୁ, ମୋତେ କାହିଁ ଏତେ କଷ୍ଟ ଜଣାପଡ଼ୁନି। ମୁଁ ସେ ଗୋଟେ କଡ଼େଇରେ ହିଁ ସବୁ ଜିନିଷ କରେ ସବୁବେଳେ, ଆଜି ନୁହେଁ, ମୁଁ ସବୁବେଳେ ମୁଁ ଦେଖେ, ମାନେ ମୁଁ ଜାଣୁଛି ମୋତେ ତ କଷ୍ଟ କରିବାକୁ ପଡ଼ିବ, ମୁଁ ସେଇଠି ସାଙ୍ଗେ ସାଙ୍ଗେ ଧୋଇଦିଏ ସେ କଡ଼େଇକି, ସେଇ କଡ଼େଇରେ ହିଁ କରେ। କାହିଁକିନା ମୁଁ ଜାଣିଛି ମୋତେ 2ଟା 3ଟା କଡ଼େଇ କରିବି, କଡ଼େଇ କ'ଣ ନାହିଁ ଆମର ହେଲା 3ଟା 4ଟା କଡ଼େଇ ଅଛି। ହେଲେ ମୋତେ ଲାଗେ ମୁଁ ଯଦି 2ଟା 3ଟା କରିବି, ମୁଁ ହିଁ ମାଜିବି ଲାଷ୍ଟକୁ, 2ଟା 3ଟା କଡ଼େଇରେ ହିଁ ମାଜିବି। ମୋତେ ଲାଗେ ମୁଁ ସେଇଠି ସାଙ୍ଗେ ସାଙ୍ଗେ କରିବି, ସାଙ୍ଗେ ସାଙ୍ଗେ ଧୋଇଦେବି, ମୋତେ ଜଣାପଡ଼େନି। ଆଉ ଲାଷ୍ଟକୁ ଗୋଟେ କଡ଼େଇ ହିଁ ଥାଏ, ଗୋଟେ ସେଇ କଡ଼େଇଟା ମୁଁ ମାଜିଦିଏ। ତାପରେ କୋବି ଆଳୁ ବସେଇଦେଲି, ତାପରେ ଡାଲିକି ନେଇକି ରଖିଦେଲି। ରଖିଦେଇକିରି କୋବି ଆଳୁ ଭଜା ଭିତରେ ମୋତେ ମସଲା ତ ବାଟିଥିଲି, ପିଆଜ ଆଉ ଟମାଟୋ ସବୁ ଇଏ କରିଥିଲି, ମାନେ କାଟି କୁଟିକି ଆଣିକି ପାଖରେ ରଖିଛି। କାହିଁକିନା ପାଖରେ ନ ରଖିଲେ ଉଠ ପଡ଼ ହେବାକୁ ପଡ଼ୁଛି, ଜଳା ଜାଳ ଲିଭି ଯାଉଛି, ବହୁତ ହଇରାଣ ହେଉଛି। ସେଥିପାଇଁ ମୁଁ ବାଟି କାଟି ସବୁ ସାରିକିରି ଚୁଲି ପାଖକୁ ଆସିଲି। ଯିବା ଏଠି କୋବିରେ କୋବି ଆଳୁକୁ ଭାଜିଦେଲି। ଆଉ କୋବି ଆଳୁ ଭଜା ସାରିଲା ପରେ ଏଠି ପିଆଜକୁ ପକାଉଛି। ପିଆଜ ପଡ଼ିଲେ ଟମାଟୋ, ଆଉ କିଛି ମସଲା ନାହିଁ, ଟମାଟୋ କୋବି ଆଳୁର କଷା କ'ଣ। ମୁଁ କେବଳ ଡେଲି ରୁଟିନ୍ ମୁଁ ଆପଣଙ୍କୁ ବ୍ଲଗ୍ ଛାଡ଼ୁଛି ବୋଲି ମୁଁ ଖାଲି ମାନେ ସେୟାର କରୁଛି। ଆଉ ଦେଖନ୍ତୁ ମୁଁ ଚୁଲି ଜାଳିକିରି କେମିତି ଆସ୍ତେ ଆସ୍ତେ ସବୁ କିଛି କରିପାରୁଛି। କରନ୍ତି ପ୍ରାୟ ଲୋକ କରନ୍ତି, କରି ଆସେନି କ'ଣ? ସମସ୍ତେ କ'ଣ ଖାଲି ବାହାରେ ଚଳିଛନ୍ତି କି? କରୁଛନ୍ତି। ହେଲେ ଏ ମୁଁ ମୋତେ ସେସବୁ ଆଗରୁ ଆସୁନଥିଲା, ଏମିତି ଜାଳିକି ମୁଁ ଏକା ଏକା କରିପାରେନି। ଆଉ କିନ୍ତୁ ଏବେ ସବୁ କିଛି ହେଇଗଲାଣି ଅଭ୍ୟାସ। ଆଉ ଦେଖିବେ ଛେଚା ମସଲା କଷାକଷି ଜିନିଷରେ ଆଳୁଦମ ହେଉ କି କୋବି ଆଳୁ ହେଉ କି ମଟର ତରକାରୀ ହେଉ, ଛେଚା ମସଲା କରିବେ ବଢ଼ିଆ ଲାଗିବ କିନ୍ତୁ ଖାଇବାକୁ, ଅଦା ଅଦା ବଟା ହେଇଥିବ। ମୁଁ ଏଠି ପିଆଜ ପକାଇଲା ପରେ ଅଦା ଆଉ ଯେଉଁ ରସୁଣର ବଟାଟା ଥିଲା ତାକୁ ପକାଇଦେଲି। ତାପରେ ଟମାଟୋ ଆଉ କରି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କାଶ୍ମୀର ଲଙ୍କାଗୁଣ୍ଡ ଏତିକି ଦେଇକି ତାକୁ ଭଲ ଭାବେ କଷେଇଦେଲି। କଷିଲା ପରେ ତ କୋବି ଆଉ ଆଳୁକୁ ଭାଜିକି ରଖିଥିଲି। ଆଉ ଚୁଲି ରୋଷେଇ କିନ୍ତୁ ଆକ୍ଚୁଆଲି ମାନେ କମ୍ ସମୟରେ ହେଇଯାଏ, ଗ୍ୟାସ୍ ଠାରୁ ଚୁଲିରେ କମ୍ ସମୟରେ ହୁଏ। କୋବି ଆଳୁ ଭଜାଟା ବହୁତ ଶୀଘ୍ର ହେଇଗଲା। ତାପରେ ମସଲା କଷାଟା ବି ବହୁତ ଶୀଘ୍ର ହେଇଯାଏ, ମାନେ ବହୁତ ଶୀଘ୍ର ହେଇଯାଏ ଚୁଲି ରୋଷେଇ। ଯେହେତୁ ଜାଳଟା ସବୁଆଡ଼କୁ ପାଏ ନା, ଶୀଘ୍ର ଶୀଘ୍ର ରୋଷେଇ ହେଇଯାଏ। ଦେଖନ୍ତୁ ଏଠି କଷା ମୋର ରେଡ଼ି। ଯେହେତୁ ଡାଲି କରିଛି ବେଶୀ ମାନେ ଆଉ ଝୋଳ ରଖିବିନି, ସେ ତ ଅଟୋମେଟିକ୍ ଟାଣି ନେବ, ଆଳୁ ଯେହେତୁ ପଡ଼ିଛି ଟାଣି ନେବ। ଏତିକି ଆଉ ଟିକେ ମାରିଦେବି ଝୋଳ ଆଉ ଗରମ ମସଲା ଲାଷ୍ଟକୁ, ଆଉ ଧନିଆ ପତ୍ର ଯଦି ଥିବ ମୁଁ ବାରିରୁ, ଆମ ବାରିରୁ ଆଣି ପକାଇବି। ରୋଷେଇ ସରିଲେ ବାରିରୁ ଆଣି ପକାଇବି, ଆଉ ଅଇଖା ତ ଯାଇ ହେବନି। ଆଉ ତାପରେ ଆସିଗଲି ଶୁଖୁଆ ରାଇ। ଦେଖନ୍ତୁ ସେଇ କଡ଼େଇକି ହିଁ ଧୋଇଲି, ସେଇ କଡ଼େଇରେ ହିଁ ସୋରିଷ ତେଲ ଦେଲି, ଶୁଖୁଆ ରାଇ ଷ୍ଟାର୍ଟ ହେଲା। ଶୁଖୁଆ ଏଇଟା ହେଲା କ'ଣ କହିଲେ କୋକଲ ଶୁଖୁଆ। ମୁଁ କହିଛି ଆମର କାର୍ତ୍ତିକ ମାସରେ ଶୁଖୁଆ ବାରି ହୁଏ, ଶୁଖୁଆ ମାନେ ଆଣନ୍ତି ବାପା ଯାଇକିରି, ଯେଉଁଠି ଶୁଖୁଆ ମାନେ ତିଆରି ହୁଏ, ମାନେ କ'ଣ କହିଲେ ଅମଳ ହୁଏ, ସେଇ ଯେଉଁ ଜାଗାଟାକୁ, ସେଇ ଜାଗା ଗାଁକୁ ଯାଆନ୍ତି ଆଣନ୍ତି। ଆଉ ଏଠିକି ତାପରେ ଏଠି କୋକଲ ଶୁଖୁଆ ଆଣିଲେ, ମୁଁ କୋକଲ ଶୁଖୁଆ ଟିକେ ରାଇ କରିବାକୁ ଭଲ ହେବ। ଏମିତି ଚୁଙ୍ଗୁଡ଼ି ଶୁଖୁଆ ମା ଖାଇବେନି, ସେଥିପାଇଁ କଲିନି। ନହେଲେ ଚିଙ୍ଗୁଡ଼ି ଶୁଖୁଆ, ବଡ଼ ବଡ଼ ଚିଙ୍ଗୁଡ଼ି ଶୁଖୁଆ ଅଛି, ସେ ତ ଖାଇବେନି, ସେଥିପାଇଁ ଏଇ କୋକଲ ଶୁଖୁଆଟା ହିଁ ହେଲା। ତାକୁ ତେଲରେ ପକେଇଲେ ମାନେ ସେ ଖାଲି ବଙ୍କା ହେଇଯାଉଥାଏ ପୁରା ସେ କୋକଲ ଶୁଖୁଆ। ଆଉ ଲୁଣ ତ ଏଥିରେ ପଡ଼େନି, ଲୁଣି ଶୁଖୁଆ ଯଦି ଲୁଣ ପଡ଼େନି, କେବଳ ଲଙ୍କାଗୁଣ୍ଡ ଟିକେ ପକେଇଛି। ଆଉ ଲଙ୍କାଗୁଣ୍ଡ ଟିକେ ପୁଣି ପକେଇଛି, କାହିଁକିନା ଯେ କଞ୍ଚା ଲଙ୍କା ବାଟିଛି ନା, ଟିକେ ଲଙ୍କାଗୁଣ୍ଡ ହଳଦୀ ଟିକେ ପକେଇକି ଆଉ ରାଇ ଟାଇପ୍ର ହେବ। ଆଉ ଶୁଖୁଆ ରାଇ କିନ୍ତୁ ଆଜି ବଢ଼ିଆ ଲାଗୁଥିଲା, ସମସ୍ତେ କହୁଥିଲେ, ଖାଲି ମୁଁ ଖାଇନି, ମୁଁ ଖାଇନି ଯେହେତୁ ମୁଁ ଖାଇନି, କିନ୍ତୁ ବହୁତ ଟେଷ୍ଟି ଥିଲା ବୋଲି ସମସ୍ତେ ଖାଇଛନ୍ତି, ମା ଖାଇଛନ୍ତି, ବାପା ଖାଇଛନ୍ତି, ସମସ୍ତେ ଖାଇଛନ୍ତି, ବଢ଼ିଆ ଲାଗୁଛି। କାହିଁକିନା ଶୁଖୁଆ ରାଇ ଦେଖନ୍ତୁ, ଯେଉଁମାନେ ମାନେ ଆଇଁଷ ଖାଇବା ଲୋକ ଯଦି ସାଧା ହେଉଛି, ଆପଣ ତ ଦେଖିଥିବେ କାଲି ବ୍ଲଗ୍ରେ ଆମର ସୋମବାର ଖାଇଲା ଟାଇମ୍ରେ ଝଗଡ଼ା, କାହିଁ କହିଲେ ଏଇ ମାନେ ଆଇଁଷ ନାହିଁ ବୋଲି ଝଗଡ଼ା। ଆଇଁଷ ଥିଲେ କିଛି ନାହିଁ, କାହାର କିଛି ନାହିଁ, ସମସ୍ତେ ଚୁପଚାପ ଖାଇଦେଇ ଯିବେ, କିଛି ନାହିଁ। ତାପରେ କିଛି ସମୟ ମସଲାରେ ମାନେ ପାଣି ଦେଇକିରି କିଛି ସମୟ ପକାଇଦେବେ, କାହିଁକିନା ଶୁଖୁଆଟା ଯେମିତି ମସଲା ଟାଣି ନେଇଯିବ, ତା ଭିତରକୁ ମସଲାଟା ଯିବ। ଆଉ ଏମିତି ଶୁଖୁଆ ରାଇ ହେବ। ମୋର ତ କେବେ ବେଳ ପଡ଼ୁନି ଖାଇବାର, ବାରିରେ ଏମିତି ସବୁ କରିକିରି ଆଉ ଏତେ ଧନ୍ଦା କରିକିରି ଖାଇବାକୁ ମୋର ଆଉ ଇଚ୍ଛା ହୁଏନି। ଆଉ ଏମିତି କରିକି ପଖାଳ କଂସାଏ ମାନେ ଦେଖୁ ଦେଖୁ ଉଠିଯିବ, କିଛି ମାନେ ଆଉ ଦରକାର ନାହିଁ। ଶୁଖୁଆ ରାଇ ହେଲେ ଆଉ ମାନେ ଆଉ କୌଣସି ଜିନିଷ ବି ଦରକାର ହିଁ ନାହିଁ। ଚାଲନ୍ତୁ, ମୋ ଶୁଖୁଆ ରାଇଟା କେମିତି ଲାଗିଲା ନିହାତି ଏମିତି କମେଣ୍ଟରେ କହିବେ, ହେଲା, ଯେମିତି ହେଲେ କହିବେ।
ଆମେମାନେ ଯାଉଛୁ ବାରିକି।
ରୋଷେଇ ସାରି ଶୁଖୁଆ ରାଇ କରି ଶୁଖୁଆ ରାଇଟା କେମିତି ହେଇଛି ମୋତେ କହିବେ। ଖାଇ ତ ପାରିବେନି, ମୁଁ ବି ଖାଇପାରିବିନି। ମୁଁ ବି ଖାଇପାରିବିନି, ମଙ୍ଗଳବାର ମୁଁ ଖାଏନି। ଦେଖାରେ ଯାହା କହିବେ। ଆଉ ବାରିକି ଟିକେ ଆଇଲି ବୁଲିବାକୁ, ମୁଁ ବସିକି ଟିକେ ବୁଲି ପଡ଼ି ଯାଏ, ବାସନ ମାଜିବି। ଆଉ ଯେଉଁ ଧୁମ କାମ, ଫ୍ରିଜ୍ ପୋଛାପୋଛି ହେବ। ଫ୍ରିଜ୍ ପୋଛା ହେଇଛି, କିଛି ଆଇଁଷ ଫାଇଁଷ ପଶିନି, ଖାଲି ଟିକେ ପୋଛା ହେବ। ଆରସା ପିଠା। ବାରିକି ଆସିଥିଲି ବୁଲିବାକୁ, କେତେ ଆମର ଲାଗିଛି ଗୁଆ ଗଛ, ସବୁଠି ଚାରିଆଡ଼େ ଗୁଆ ଗଛ ଲାଗିଛି। ବର୍ଷା ହେଲେ ଉଠିଯିବ। ଆଉ ବର୍ଷା ହେଇନି ବୋଲିକିରି ଏଗୁଡ଼ା ସବୁ ବଢ଼ୁନି, ଛୋଟ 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 ଛୋଟ। ହଁ, ଏଇଠି ଗୋଟେ ଠାକେ ଚାରିଟା ପାଞ୍ଚଟା, ଯେହେତୁ ଏଇଠି ଯେଉଁ ତଳି ପଡ଼ିଥିଲା, ମାନେ ଗୁଆ ଚାର ମାନେ ପଡ଼ିକିରି ହେଇଥିଲା, ଏଇଠି ଦେଖିଲା ବେଳକୁ ପଛରେ ଦେଖିଲା ପାଞ୍ଚ ଛଅଟା ଖଣ୍ଡେ ଉଠି ଯାଇଛି। ପାଞ୍ଚ ଛଅଟା କ'ଣ ବେଶୀ, 1 2 3 4 5 6 7 10ଟା ଖଣ୍ଡେ ଉଠି ଯାଇଛି ଏଇଠି। ଭୃସଙ୍ଗ ପତ୍ର ଦୁଇଟା ନେବା, ବଢ଼ିଆ ହେଇଛି କିନ୍ତୁ ପତ୍ରଟା। ଏଇଟା ହେଲା ଖୁଡ଼ିଙ୍କ ବାରି। ଚାରିଆଡ଼େ ଆମର ତ ଖାଲି ଚାରିଆଡ଼େ ଇଏ ଗଛ, ସାଡ଼ୁ ଆଡ଼ୁ ସାଡ଼ୁ ଗଛ, ଉଷ୍ଣା ହେଇଛି, ଅବାଗିଆ ହେଇଛି, ସେ ପରିଷ୍କାର ହେବ। ଆଉ କେତେ ପତ୍ର ପଡ଼ିଛି ଏଗୁଡ଼ା ସବୁ। କଦଳୀ ପଡ଼ିଛି, କଦଳୀ ସେଠି ଗୋଟେ ପଡ଼ିଛି, ଆଉ ସେପଟେ ବି ପଡ଼ିଛି ବହୁତ ସାରା କଦଳୀ। ଏ ଆକାଶିଆ ଗଛକୁ କାଟିଲେ ଯାଇକି ଇଏ ସବୁ ଗୁଆ ଗଛ ଉପରକୁ ଉଠିବ, ନହେଲେ ସିଏ ଜମା ଖରା ପଡ଼ୁନି ବୋଲି ଉଠୁନି। ଆକାଶିଆ ଗଛ ଗୁଡ଼ା କାଟିଦେଲେ ହେବ।